ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର। ବଡ଼ମାନଙ୍କୁ ଛୋଟମାନଙ୍କୁ ବହୁତ ସାରା ସ୍ନେହ ଆଉ ମୋର ଆଶୀର୍ବାଦ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଭଲ ଅଛେଁ। ଆଉ ଆଜକା ଦିନ ହଉଛି ମଙ୍ଗଳବାର, ତାରିଖ ହଉଛି 23 ତାରିଖ ଆଉ ସକାଳ ଟାଇମ୍ ହଉଛି ଏଇଟା 8:30। ଆଉ ଆମର ମହାରାଜ କି ନା ଆଜକା ଟିକେ ଭଲ ନା ଲାଗବାର୍, ମାନେ ଟିକେ ରସ ରସାଲା ବାଗିର ଲାଗୁଛି କହୁଛନ୍, ଭିଜି ଭିଜିକିରି ଇଆଡ଼େ ସିଆଡ଼େ ଯାଉଛନ୍ ହେଥିଲାଗି। ଆଉ ସେ ଶୋଇଛନ୍, ନିହେ ଉଠନ୍ ତାହେଲେ ଇହାଦେ ତକ୍। ତ ମୁଇଁ ଇହାଦେ ପୂଜା ପାଠ କରି ସାରିଛେଁ, ଯାଉଛେଁ ପାଏନ୍ କ୍ୟାନ୍ ନୁହେଁ ଆନି। ଆଜକା ପାଏନ୍ କ୍ୟାନ୍ ଆନମା। ତାପରେ ପହଲା ମୁଇଁ ଅନ୍ଧାନ ଟିକେ ବସେଇ ନେସି, ଅନ୍ଧାନ ବସେଇ ନେମି, ଦାଇଲ ଟିକେ ବସେଇ ଦେସି। ନାସ୍ତା କେ ସେ ଉଠବେ ହେଲେ ଗରମ ଗରମ ବନାମି। ତ ସବୁ ବସେଇ ଦଉଁ, ତାପରେ କଥା ହେମା।
ଆଉ ଇହାଦେ କିନି ମୁଇଁ ଇଟା ଗାଧି ବୁଡ଼ିକିରି ଆସିଲିନ। ଆଉ ମୁଇଁ ଭାବଲି ପହଲା କିନି ମୁଇଁ ଟିକେ ଦାଏଲ୍ ବସେଇ ଦେସି। ଆଉ ଦାଏଲ୍ ବସେଇଦେମି ଆଉ ନାସ୍ତା ପତର କିନି ଇମାନେ ଉଠବେ ହେଲେ ଯାଇକିରି ବନାମି। ତ ହେଥିର୍ଲାଗି ଇଟା ଆଜକା ମୁଇଁ ମିକ୍ସ ଦାଏଲ୍ ବନଉଛେଁ। ଆଉ ମିକ୍ସ ଦାଏଲ୍ ଥି ଚନା ଦାଏଲ୍, ମୁଗ୍ ଦାଏଲ୍ ଆଉ ମୁସ୍ରି ଦାଏଲ୍। ଆଉ ମୁଇଁ ଯେତେବେଲେ ଦୁକାନୁ ଦାଏଲ୍ ମାନେ ଘିନିକିରି ଆନ୍ସି କିନି, ସବୁକେ ଭାଜିକରି ରଖିଦେଇଥିସି। ଭାଜିକିରି ରାନ୍ଧିଲେ ଦାଏଲ୍ର ଟେଷ୍ଟ କିନି ବହୁତ ଭଲ୍ ଲାଗ୍ସି। ଆପଣମାନେ ଯଦି ଥରେ ବି ହେନ୍ତା ଟ୍ରାଏ ନିହେ କରନ୍ ବେଲେ ଭାଜିକିରି ରାନ୍ଧବେ, ଦେଖିବେ ବହୁତ ଭଲ୍ ଲାଗ୍ବା। ଆଉ କୁକର୍ରେ କାଣା ହେସି ନା, ମୁଗ୍ ଦାଏଲ୍ ମୁସ୍ରି ଦାଏଲ୍ ବସାବ କିନି ବେଲେ କିନି ଦେଖ୍ବ ପୁରା ରବର୍ ଛାଡ଼ି ଯାଇସି, ମାନେ ପୁରା ଖିରି ବାଗିର୍ ହେଇଯାଏସି। ମତେ ତ ଟିକେ ଭଲ୍ ନାଇଁ ଲାଗେ ଖିରି ବାଗିର୍ ଦାଏଲ୍, ଟିକେ ଫେଟା ଫେଟା ଥିଲେ ଦାଏଲ୍ ଭଲ୍ ଲାଗ୍ସି। ତ ହେଥିର୍ଲାଗି କିନି ଭାଜିକିରି ବସାବ ବେଲେ ନା ଖିରି ବାଗିର୍ ନାଇଁ ହୁଏ ଆଉ ଟିକେ ଫେଟା ଫେଟା ଥିସି, ଭଲ୍ ଲାଗ୍ସି। ତ ଆପଣମାନେ ଟ୍ରାଏ କରିବେ ହେନ୍ତା। ଆଉ ଦେଖୁନ୍, ଇନ ଦାଏଲ୍ ବସେଇ ଦେଇଛେଁ, ପାତଲଘଣ୍ଟା ନୁନ୍ ହଲ୍ଦି ଦେଇଦେଲି। ଆଉ କିନି କୁକର୍ର ଢକ୍କନ୍କେ ତେଲ୍ ଟିକେ ସୁଆଁରି ଦେସି ମୁଇଁ ସବୁବେଲେ, କାଁଜେ ବେଲେ କୁକର୍ରେ ଯେନ୍ ପାଏନ୍ ବାହାରିସି କିନି ସିଟି ଲଗାଲା ବେଲେ ସେଟା ଆଉ ନାଇଁ ଆସେ। ତ ସେଥିର୍ଲାଗି ମୁଇଁ ହେନ୍ତା କର୍ସି। ଆଉ ଇଟା ଇହାଦେ ସକାଲୁ ସକାଲୁ ମୁଇଁ ଇନ ପାଏନ୍କେ ଭର୍ମି। ପାଏନ୍ ନୁହେଁ ଭରେ, ପୂଜା ପାଠ କରିକିରି ତାପରେ ଇଟା ପାଏନ୍କେ ଭରି ଦେସି ବଏଲି। ଆଉ କାଁ ହେସି ନା, ପାଏନ୍ ବନ୍ଦ ହେଇଗଲେ ତାହାର ପାଏନ୍ ଆମର୍ ଇନ ଆଉ ନାଇଁନ କେନ୍ସି ନ ସୁବିଧା ହେନ୍ତା। ତ ହେଥିର୍ଲାଗି ପାଏନ୍କେ ଆଗୁ ଭରି ଦେସି। ଆଉ ଯେନ୍ ପାଏନ୍ ଥିସି କିନି ସେଟାକେ ମୁଇଁ କିନି ରୁକି ଦେସି ବାଲ୍ଟି ବୁଲ୍ଟା ଥି। ଆଉ ଅନ୍ଧନ ଉନ୍ଧନା କି ତୁନ୍ ଶାଗ୍ କି କାଣା କି ଚାଉଲ୍ ଚୁଲା ଧୁଆ ଧୁଇ ଥି କାମେ ଆଏସି, ନାଇଁ ଫେକେ ମୁଇଁ। ଆଉ ନୂଆ ପାଏନ୍ ଯେନ୍ଟା ଆନ୍ସି ସେଟା ପିଇସୁଁ ଆମେ। ତ ହେନ୍ତା କରୁଛେଁ ଏଇଟା ମୁଇଁ। ଆଉ ଇହାଦେ ଏଇଟା ମୁଇଁ ଗରିଏନ ପାଏନ୍ ଲାଗ୍ଲା, ଜହ ନାଇଁ ଲାଗେ, ଦୁଇ ଲୋକ୍ ଅଛୁଁ ବେଲେ ଦୁହି ବେଲ ପଲେଇ ଯାଏସି ଏତ୍କିଟା।
ପାଏନ୍ କ୍ୟାନ୍ ଆନି ସାରିଲେ କିନି ହାଏ ଲାଗ୍ସି ଟିକେ। ହେଟା ଗୋଟେ ବଢ଼ିଆଟେ ବୁତା ଆଉ ଗାଧବାରଟା ଗୋଟେ ବଢ଼ିଆଟେ ବୁତା ମୋର୍ ଲାଗି। ଇ ଦୁଇଟା ଜିନିଷ୍ କରିଦେସି କିନି ତାହାର ମତେ କେତନି କାମ କରି ସାରିନେଲି ବାଗିର୍ ଲାଗ୍ସି। ତ ଚାଲ, ମୁଇଁ ଟିକେ ନାସ୍ତା ପତ୍ର କାଁ କାଣା ବନାସି, ତାପରେ କଥା ହେମାନ।
ଆଉ ଇଟା ଦେଖୁନ୍ କିନି, ଇଟା ତାକର୍ ଲାଗି କିନି ଆମର୍ ମହାରାଜ ଲାଗି ଇଟା ଗୁରସ୍ ରଖିଦେଇଥିଲି କାଏଲ୍କା ପିଇବେ ବୋଲିକରି, ହେଲେ ସେ ନାଇଁ ପିଇ ବୋଲି ଇଟା ଛିଡ଼ି ଯାଇଛେ। ତ ମୁଇଁ ଭାବଲି କି କିନି ଚାଲ ଟିକେ ରସଗୁଲ୍ଲା ଦୁଇ ଚାରିଟା ବନିଯିବା, ତ ବନେଇ ଦଉଁ ବୋଲିକରି। ଆଉ ଦେଖୁନ୍, ସେଟାକେ ଆଉ ଟିକେ ମୁଇଁ ଲେମ୍ବୁ ଦେଇକିରି ଛିଡ଼େଇ ଦେଇଥିଲି। ଆଉ ମୋର୍ ପାଖେ ଭିନେଗର୍ ନାଇଁ ଥାଇ, ତ ମୁଇଁ ଲେମ୍ବୁ ଟିକେ ଦେଇକିରି ଛିଡ଼େଇ ଦେଇଛେଁ। ଆଉ ତାପରେ କିନି ଏଟାକେ ଭଲସେ ଧୁଇଦେମି ଦୁଇ ତିନି ଚାରି ପାନି ଫେଫଲେଇ ଗଲା ମେତାର ହେସି ଘେ ଘେ, କାଁ କରବ ମୁହଁଟା। ଆଉ ଇହାଦେ ଦେଖୁନ୍, ଏଟାକେ ମୁଇଁ ଏନ୍ତା ରଗଡ଼ି ରଗଡ଼ି କରି ଏଟାକେ ଭଲସେ ମେଦି ଦେବି ଛେନାକେ। ଆଉ ଯେତେବେଲେ ବି ଆପଣମାନେ ଛେନାକେ ଏନ୍ତା ମେଦବେ ନା, ଏନ୍ତା ଟିକେ ରଗଡ଼ି ରଗଡ଼ି କରି ମାନେ ମେଦବେ, ନା ତ କିନି ଇଟା ନା ହୁଏ, ଚିଟକିଲେ ନା ହୁଏ। ଏଟାକେ ଏନ୍ତା ଟିକେ ଦବେଇ ଦବେଇକିରି ରେଗଡ଼ି ରେଗଡ଼ି କରି କରିବେ ବେଲେ ଯାଇକିରି ଇଟା ଭଲସେ ଚିକନ୍ ହେବା। ନାଇଁ ତ ଏଇଟା ଯେତେବେଲେ ତକ୍ କରୁଥିଲେ ବି ଚିକନ୍ ନାଇଁ ହୁଏନ। ତ ଏଇଟାକେ ମୁଇଁ କିନି 20 ମିନିଟ୍ ତକ୍ କମ୍ ସେ କମ୍ ଏଇଟାକେ ପୁରା ଏନ୍ତା ମେଦିଛେଁ। ଦୁଇଟା କି ଚାରିଟା ରସଗୋଲା ଖାଇବ, ଦେଖିଲା ବେଲେ ମେହନତ ଯେ କେତନି କେତେ ଏ, କାଁ କରବ। ଆଉ ବେକାର ମୁଇଁ ଭାବଲି କାଁଜେ ଫିକନିଆ ଯିବା, ଦୁଇ ଚାରିଟା ହେଲେ ବନେଇ ଦେସି। ଆଉ ଠିକ୍ ବନେଇ ଭଲସେ ବନୁଛେ କି ନିଜେ ବି ଘେ ଟ୍ରାଏ କରିନେମି ବେଲି, ଆଉ ଏଥିଲାଗି ବନଉଛେଁ। ଆଉ ଗୁଡ଼ଦୁଟେ ବନାବ ନା, ମେହନତ ହେଲେ ବି ଚଲ୍ସି। ଆଉ ଦୁଇ ଚାରିଟା ଲାଗି ଏତ୍କି ମେହନତ ଟିକେ ନା ପୁଷାଏ ଭଲ୍ କରି। ତ ଆପଣମାନେ ଗୁଡ଼ଦୁଟେ ବନାବେ। ମୁଇଁ ତ ଏଇଟା କାଣା ଅଗଲାଟା ବନଉଛେଁ। ତ ଦେଖୁନ୍, ଏନ୍ତା ମତେ ସେ ଥାଲି କିନି ସହଜ ନାଇଁ ଲାଗ୍ଲା ବେଲେ ମୁଇଁ ଫେର୍ ବେଲନି ପିଢ଼ାଥି କରୁଛେଁ। ଆଉ ଏଖେନ୍ ଦେଖୁନ୍, ପୁରା ଚିକନ୍ ହେଇଯାଇଛେ, ତ କେତେ ବଢ଼ିଆ ଏଇଟା। ଏଖେନ୍ ଛୋଟ ଛୋଟ ଗୁଲି କରିନେମି ମୁଇଁ। ଆଉ ଗୁଲି ଆପଣମାନେ କିନି ନିଜର ହିସାବ ସେ କରବେ, ଯେତ୍କି ଆପଣମାନେ ରଖବାର୍ କେ ଚାହୁଁଛନ୍ ତାର୍ ଅଧା କରବେ ଯେ ସେଟା କିନି ଫୁଲି କରି ଡବଲ୍ ହେଇଯିବା। ଆଉ ଦେଖୁନ୍, ଏନ୍ତା କରି ଚିକନ୍ ଚିକନ୍ କରିକିରି ରସଗୋଲା ମାନଙ୍କୁ ବନେଇଦେମା। ଆଉ ଇଟା କିନି ଲେମ୍ବୁ ଥି ଟିକେ ଫଟାବ ନା ଗୁରସଟା ବେଲେ ଟିକେ ହେତେ ଭଲ୍ ନାଇଁ ଲାଗେ। ଆଉ ଯେତେବେଲେ ଭିନେଗାର ଦେଇକିରି ଫଟାବ ନା ହେଲେ ଭଲ୍ ଲାଗ୍ସି। ଆଉ କିନି ତାର୍ ତାର୍ ଫାଟିଯିବା ନା ହେଲେ ବି ଭଲ୍ ନାଇଁ ଲାଗେ, କାଁଜେ ବେଲେ ତାର୍ ତାର୍ ଫାଟ୍ଲେ କିନି ଟିକେ ଆମ୍ଲିଆ ସେଣ୍ଟ ହେସି। ଆଉ ଯେତେବେଲେ ନିଜେ ଭିନେଗାର ଦେଇକିରି ଫଟାବ ନା ହେଲେ ବଢ଼ିଆ ଟେଷ୍ଟ ଆଏସି ତାର୍। ତ ଦେଖୁନ୍, ଇନ ମୁଇଁ କିନି ଗୁଟେ ଛୋଟ୍ଟେ ଖୁରି ଛୁଆ ବସେଇଛେଁ, ସେଥିକିନି ମୁଇଁ ଚାସ୍ନି ବନାମି, ଶିରା ଯେନ୍ଟାକି।
ତ ମୁଇଁ ଭାବଲି ଦୁଇ ଚାରିଟା ବେଲେ ଏଥି ଆରାମସେ ହେଇଯିବା, କେଡ଼େଟେ ଫେର୍ ଖୁରିକିନା କରୁଥିମି ବେଲି। ଆଉ ଇଥି ବସେଇଛେଁ, ଘି ଟିକେ ଦେଇଛେଁ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେବେ। ତାପରେ ଚିନି ଚାମଚେ ଦେଲି। ଆଉ ଇ ଜିନିଷଟା କିନି ଭଲ୍ କଲର୍ ଆଇବା ବୋଲିକିରି ମୁଇଁ କରୁଛେଁ। ଟିକେ ଭୁରା କଲର୍ ନାଇଁ ଆସି କେଁ, ମାନେ ବ୍ରାଉନ୍ କଲର୍, ଗୋଟେ ଗୋଟେ ମିଠା ଥିସି ଦେଖବ ତ ବ୍ରାଉନ୍ କଲର୍ ଆଏସି। ତ ହେଥିର୍ଲାଗି ମୁଇଁ ଚିନିକେ ଦେଇଛେଁ ଏନ୍ତା। ଆଉ ଚିନିକେ ଆପଣମାନେ ଏନ୍ତା କରିକିରି ଦେଲେ କଲର୍ ଆଏସି ସେଥି। ଆଉ ତାପରେ ଇଲାଚି ଟିକେ ଦେଇ ଦେଇଛେଁ, ଦୁଇ ତିନିଟା ଇଲାଚି ଠେସି କରି ଦେଇଛେଁ। ଆଉ ଲେମ୍ବୁ ଟିକେ ବି ଦେଇଥିଲି, ବାକି ସେ କ୍ଲିପ୍ଟା କି ଜାନେ ବା କେନ୍ତା ହେଲା ଯେ କିନି କଟିଗଲା। ତ ଚିନି ବି ଦେଇ ଦେଇଛେଁ। ଚିନି ଭଲ୍ ହିସାବସେ ଦେବେ, ଯେନ୍ତାକି ମୁଇଁ ଇଥି କିନି ଗିନେ ଚିନି ଦେଇଛେଁ ଆଉ ଗିନେ ପାଏନ୍ ଦେଇଛେଁ। ଗିନେ ଦେଢ଼ ଗିନା ପାଏନ୍ ହେବା, ଦେଢ଼ ଗିନା ଥୁ ଉପରେ ହେବା, କମ୍ ନାଇଁ ହୁଏ। ତାପରେ ଇନ ମୁଇଁ କିନି ଭେଣ୍ଡି କାଟୁଛେଁ। ମୁଇଁ ଆଜକା ଭେଣ୍ଡି ଖଟା କର୍ମି। ଆଉ ଆମର୍ ଇମାନେ କହିଲେ କି ଭେଣ୍ଡି ଖଟା କରବ, ଭଲ୍ ଲାଗ୍ବା କହିକିରି। ତ ବାସ୍ ଇନ ମୁଇଁ ପାତଲଘଣ୍ଟା କାଟୁଛେଁ। ଆମେ ଯେବେ ବି ଖଟା କର୍ସି ନା, ପାତଲଘଣ୍ଟା ପୁରା ସରସ ଦେଇକିରି କର୍ସି। ଆମୁଲ ତେତେଲ୍ ଦେବା ବେଲେ ଇମାନଙ୍କୁ ପସନ୍ଦ ନାଇଁ ଆସେ ବେଲେ ହେଥିର୍ଲାଗି ମୁଇଁ ପାତଲଘଣ୍ଟା ଥି କର୍ସି। ମୁଇଁ ଆମିଲ୍ ଲେଥା ବି ରାନ୍ଧଲେ ନା ପାତଲଘଣ୍ଟା ଥି ହିଁ ରାନ୍ଧସି। ଆଉ ଦେଖୁନ୍, ଇନ ମୁଇଁ ଅଦା ଟିକେ ଲେସୁନ୍ ଟିକେ ବି ଦେଇ ଦେଇଛେଁ। ଲେସୁନ୍ ମୁଇଁ ଦୁଇ ଚାରି କଲି ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ଅଦା ଦେଇଛେଁ। ଇଥି ଆପଣମାନେ ଚାହିଁଲେ ଚାମଚେ କିନି ସୁର୍ଷୋ ବି ଦେଇପାରବେ, ବାକି ମୁଇଁ ନାଇଁ ଦେଇ, ମୁଇଁ ଇଥି ସୁର୍ଷୋ ସୁର୍ଷା କିଛି ନାଇଁ ଦେଇ। ଆଉ ତାପରେ ଦେଖୁନ୍, ଇନ କିନି ଆମର୍ ଚାଷନୀଟା ହେଇଗଲାନ। ତାପରେ ଇହାଦେ ଆମେ ଇନ ରସଗୁଲାକେ ବି ଦେଇଦେମା। ଆଉ ଇଥି କିଛି ହେନ୍ତା ନାଇଁ କି ତାର୍ ବାଗିର୍ ଚାଷନୀ ହେଲେ ଯାଇକିରି, ହେନ୍ତା ନାଇଁ, ଟିକେ ବସ୍ ଚିନିଟା ମେଲ୍ଟ ହେଇଯିବା ଟିକେ। ଆଉ ତାପରେ ଆପଣମାନେ ରସଗୁଲାକେ ଫୁଟୁଥିବା ଆଉ ଦେଇଦେବେ, ଫୁଟୁଥିବା ଆଉ ଦେଇଦେବେ। ଆଉ 2-3 ମିନିଟ୍ ତକ୍ ଫୁଟବାର୍କେ ଦେବେ, ମାନେ ଟିକେ ହାଇ ଫ୍ଲେମ୍ରେ। ତାପରେ ଟିକେ ସ୍ଲୋ ଫ୍ଲେମ୍ରେ କିନି ଆରାମସେ 20 ମିନିଟ୍ ତକ୍ ଫୁଟିକି ଦେବେ ସାଙ୍ଗେ। ଆଉ ତାପରେ ବନ୍ଦ କରିଦେବେ ଗ୍ୟାସ୍ର ଫ୍ଲେମ୍ଟା। ଆଉ ତାପରେ ଏଇଟାକେ ଡାବି ଡୁବା କରି ଥୁଇ ନେବେ ଯେ କିନି ପୁରା ଥଣ୍ଡା ହେଲେ ଯାଇକିରି ଏଇଟା ପୁରା ରସ୍ ପିଇସି। ତ ଏଇଟାକେ ବନେଇ ଘାଏ 5, 6, 7 ଘଣ୍ଟା ହେନ୍ତା ରଖିଦେବେ, ହେଲେ ଯାଇକିରି ହେବା। ଆଉ ଯଦି ଘାଏକେ ଅଲଗେଇ ନେବେ ବେଲେ ନାଇଁ ହୁଏ। ତ ଦେଖୁନ୍, ଏନ୍ତା ଫୁଟୁଛେ ଏଇଟା। ମୁଇଁ ଘାଏ ଘାଏ ସ୍ଲୋ କରିଦଉଛେଁ, ଘାଏ ଘାଏ ପୁରା ହାଇ କରିଦଉଛେଁ, ଯେନ୍ତାକି ଉପଲି ଯିବା ବୋଲିକିରି ଗୁଟେ ଡର୍ ଅଛି। ଛୋଟ୍ଟେ ଖୁରି ଏ ନା, ତ ହେଥିର୍ଲାଗି। ତାପରେ ମୁଇଁ ମସଲା ବି ବାଟି ପକେଇଥିଲି। ମସଲା ମାନେ ଯେନ୍ ଟମାଟର ଆଉ ଆମେ ଯେନ୍ ଅଦା ଆଉ ଲେସୁନ୍ ନା ନେଇଥିଲା କେଁ ସେଟାକେ। ଆଉ ଇଆଡ଼େ ରସଗୁଲାକେ ବି ଘାଏ ଘାଏ ଚେକ୍ କରୁଛେଁ। ଆଉ ଇନ କଢ଼େଇଥି ମୁଇଁ ଇଟା ସୁର୍ଷୋ ତେଲ୍ ଦେଇ ଦେଇଛେଁ। ଆଉ ଦୁହି କାମ୍ ହଉଛେ ଆଜକା ମୋର୍। ଆଉ ତାପରେ କିନି ସୁର୍ଷୋ ତେଲଟା ତପିଯିବା, ତାପରେ ଏଥି ମୁଇଁ ହଲ୍ଦି ଟିକେ ଦେଇନେମି। ଆଉ ପହେଲା ମୁଇଁ ଭେଣ୍ଡିକେ ଫ୍ରାଏ କର୍ମି। ଆଉ ହଲ୍ଦି ଟିକେ ଦେଇଦେଲେ କିନି ଭଲ୍ସେ ଫ୍ରାଏ ହେସି, ଦେଖିବେ ଭଲ୍ କରି ସିଝି ଯାଏସି ଘାଏକେ ଆଉ ଲାଲ୍ ବି ହେଇଯାଏସି। ତ ଆପଣମାନେ କିନି ଯେନ୍ ଜିନିଷ୍ ବି ଫ୍ରାଏ କରବେ, ପହେଲା ହଲ୍ଦି ଟିକେ ତେଲ୍ ଥି ଦେଇଦେବେ। ଆଉ ତାପରେ ଏଇଟାକେ ମୁଇଁ ହେବାର୍କେ ଦେମି। ଆଉ ଇଆଡ଼େ ଦେଖୁନ୍, ରସଗୁଲାଟା ପୁରା ବଡ଼ ବଡ଼ ହେଇଯାଇଛେ। ଏଇଟା କିଛି ବଡ଼ ନି ହୁଏ, ଆଉ ବଡ଼ ହେବା ଟିକେ ଟିକେ, ପୁରା ରସ୍ ନି ହେଇ ପିଏତାଏଲ୍। ତ ଏଇଟାକେ ଆମେ ଡାବିକିରି ଇହାଦେ ମୁଇଁ ଗ୍ୟାସ୍କେ ପୁରା ବନ୍ଦ କରିଦେଇଛେ।
ଏନ୍ତା ଡାବିକିରି ଇହାଦେ ମୁଇଁ ଏଟାକେ 5-7 ଘଣ୍ଟା ତକ୍ ରଖିଦେବି।
ଏଥି ଭେଣ୍ଡି ଥି ନୁନ୍ ଟିକେ ଦେଇ ଦେଇଥିଲି। ନୁନ୍ ଦେଲା ବାଦ ତାପରେ ଏଇଟାକେ ଘାଣ୍ଟିକିରି ତାପରେ ଉତରେଇ ଦଉଛେଁ ଏଇଟାକେ। ଭେଣ୍ଡି ପୁରା ଲାଲ କଲର୍ ହେଇଯାଇଛେ, ଦେଖୁନ୍, ମସ୍ତ ଫ୍ରାଏ ହେଇଯାଇଛେ। ତାପରେ ହେଇ କଢ଼େଇରେ ମୁଇଁ ଫେର୍ ଟିକେ ସୁର୍ଷୋ ତେଲ୍ ଦେମି। ଆଉ ହେଇ କଢ଼େଇରେ ହିଁ ଇହାଦେ ଆମେ ଯେନ୍ ପାତଲଘଣ୍ଟା ବାଟିଛୁଁ ସେଟାକେ ପରଝି ଦେମା, ହେଲେ ଆମର୍ ଭେଣ୍ଡି ଖଟା ବି ରେଡ଼ି ହେଇଯିବା। ଆଉ ଜଣେ ଜଣେ ନା ଇଥି ପିଠଉ ବଟା ବି ଦେସନ୍। ଆଉ ଆପଣମାନେ ଚାହିଁଲେ ପିଠଉ ଟିକେ ବି ଦେଇଦେବେ, ଆଉ ଚଉଲ୍ ଗୁଣା ଥିବା ହେଲେ ବି ଦେଇଦେବେ। ପିଠଉ ଯଦି ବାଟିକିରି ନା ଦେଇପାରବେ ବେଲେ ଗୁଣା ଥିଲେ ବି ଟିକେ ଗୁଲିକିରି ଦେଇଦେବେ, ଯେନ୍ତାକି ଆମେ ଆମିଲା ରାନ୍ଧସୁଁ। ତାପରେ ମୁଇଁ ଇନେ ସୁର୍ଷୋ ଦେଇ ଦେଇଛେଁ, ଜିରା ଦେଇ ଦେଇଛେଁ, ତାପରେ ମେରସିଙ୍ଘା ପତର୍ ଦେଇଛେଁ, ଶୁଖା ମିର୍ଚା ଦେଇଛେଁ। ଏତ୍କି ଜିନିଷ୍ ଦେଲା ପରେ କିନି ମୁଇଁ ତାପରେ ଯେନ୍ ବାଟିଥିଲାଟା ଆମେ ଯେନ୍ ପାତଲଘଣ୍ଟାର ପ୍ୟୁରି ସେଟାକେ ଦେଇଦେମା। ଆଉ ସେଟାକେ ଦେଲା ପରେ କିନି ଆପଣମାନେ ଚାହିଁଲେ ଏଟାକେ ବିନା ବାଟେ କାଟିକିରି ବି ଦେଇପାରବେ। ମୁଇଁ ବାଟିଦେଲି କାଁଜେ କହ ତ, ଆମେ ଯେନ୍ ପାତଲଘଣ୍ଟା ଇ ମହାରାଜ ଆମର ଆନିଛନ୍ କିନି, ସେଟା ଟିକେ ନାଇଁ ସିଝବାର୍ ଭଲ୍ କରି, ହେଥିଲାଗି ମୁଇଁ ଭାବଲି ବାଟି ଦେସି। ତାପରେ ଇନ ମୁଇଁ ହଲ୍ଦି ଦେଇ ଦଉଛେଁ। ଆଉ ହଲ୍ଦି ଦେଇଦେବି, କଲର୍ ବାଲା ମିର୍ଚା ଦେଇଦେମା, ଆଉ ଟିକେ ଜଲସି ବାଲା ମିର୍ଚା ବି ଦେଇଦେମା। ଏତ୍କି ସବୁ ମସଲା ଦେଇକିରି ତାପରେ ନୁନ୍ ବି ଦେଇଦେମା। ଘାଣ୍ଟିକିରି ତାପରେ ଡାବି ଡୁବା କରି ହେବାର୍କେ ଦେମା, ମନ୍କେ ମନ୍ ତାର୍ ହଉଥିବା ଡାବି ଡୁବା ହେଇକରି। ଆଉ ଇଟା ମୁଇଁ କିନି ଭାବିଥିଲି ଆଜକା ମାନେ ଅପଲୋଡ଼ କର୍ମି ବୋଲି, ହେଲେ ନା ଟିକେ ହଦରି ନେଲି ଆଜକା, ବିତବିତା ଲାଗ୍ଲା ମତେ ବେଲେ ନା କରିନ।
ଇହାଦେ ବସେଇ ଦେଇଛେଁ ଭେଣ୍ଡି ଖଟା। ଆଉ ଭେଣ୍ଡି ଖଟା କର୍ମି, ଆଉ ଗୋଟେ କାଣା ଟିକେ କରେ ଭାବୁଛେଁ, ସୋଚବାର୍ କେ ପଡ଼ବା।
ତ ଦେଖମା ଆଉ କାଣା କର୍ମା ଯେ। ଆଉ ନାସ୍ତା ପିଲା ଖୁରିକିନା ସବୁ ଥୁଆ ହେଇଛେ, ନିହେ ମାଞ୍ଜେନ, ମାଞ୍ଜିମି ରାନ୍ଧି ବାଢ଼ି ସାରିକରି। ଆଉ ଇହାଦେ ଦୁକାନ ଘେ ଯିମୁ ବୋଲୁଥିଲୁ ଯେ କାଣା ହେଲା କହେମି କ୍ୟା, ଇହାଦେ ଯିବ ବେଲେ କିନି ରନ୍ଧା ବଢ଼ା ସବୁ ରହିଯିବା। ତ ହେଥିଲାଗି ମୁଇଁ ଭାବଲି କି ରାନ୍ଧି ବାଢ଼ି ସାର୍ମା ବେଲ ବେଲିଆ। ବେଲ ବେଲିଆ ହେତେ କାମ ନାଇଁ ଥାଏ ବୋଲ ତ ମୋର୍ ବେଲେ ବେଲ ବେଲିଆ ଯିମା ବେଲେ ହଁ ବେଲେ। ଆଉ ଆପଣମାନଙ୍କୁ କିନି ପହିଲି ରଜର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଆଉ ଆଜ ଦେଖ ତ, ଇ ସବୁ ଯଦି ଇ କୋରୋନା କାକାଟା ମାନେ ଯଦି ନାଇଁ ହେଇଥିତା ବେଲେ କିନି ଇହାଦେ କେତେ ସୁନ୍ଦର ପୁରା ଗହଲ ଚହଲ ଲାଗୁଥିତା। ଆଉ ରଥଯାତ୍ରା ଲାଗି ଆମର ଇନ ହେସି, ନିଜ ଗାଁନେ ନ ହେସି। ଆଉ ଆମର ମୋର୍ ମା ଘରେ କିନି ଟିକେ ଗୋଡ଼ପୋସ୍କେ ଯିବାର୍ ଲାଗ୍ସି। ଗୋଡ଼ପୋସ୍ରୁ 1 କିଲୋମିଟର ଅଛି ଆମର ଘର, ତ ଟିକେ ଗୋଡ଼ପୋସ୍କେ ଯିବାର୍କେ ଲାଗ୍ସି। ତ ଇନ କିନି ଆମର ଇନ ନ ହେସି, ଆମର ଇ ବାଟମୁହଁନୁ ନେଇ ହେଇକିରି ନେସନ୍ ରଥ। ତ କାଁ କର୍ମା, ଆଜ୍ ତ ଇ କୋରୋନା ଯାହା କଲା। ଆଉ ଆମର ମହାରାଜ ଏଇଟା ଗାନା ବାଜନା ଏଇଟା ଥୋଇକିରି ଯାଇଛନ୍। ଶିଖିଲେ ହେତା ଆମକୁ ବି ଦିନେ ଦିନେ। ନାଇଁ ହୁଏ, ଗାନା ବାଜନାଟା ସବକୁ ନାଇଁ ହୁଏ ହେବାରଟା। ତ ଦେଖୁନ୍।
ଆଉ ଇହାଦେ ଡାବି ଡାବି କରି ପାତଲଘଣ୍ଟାକେ ଭଲସେ ମୁଇଁ ଭାଜିଦେମି। ଆଉ ତାପରେ ଯାଇକିରି ଆମେ ଏଥି ପାଏନ୍ ପୁନା ଯାହା ଯାହା ଦେବାର୍ କଥା ଦେମା। ଆଉ ପାତଲଘଣ୍ଟାକେ କିନି ତବ ତକ୍ ଭାଜମା ଜବ ତକ୍ କି ତାର୍ ତରା ତରାକେ ତେଲ୍ ନା ବାହାରି ଯିବା। ତ ବାହାରି ଗଲା ବାଦ, ତେଲ୍ ଯେତେବେଲେ ବାହାରି ଗଲା, ମୁଇଁ ପାଏନ୍ ଦେଇ ଦେଇଛେଁ। ଆଉ ବନେ ଟିକେ ପାଏନ୍ ଦେଇଛେଁ ଆଉ ଭେଣ୍ଡିକେ ବି ଦେଇ ଦେଇଛେଁ। ଆଉ ଭେଣ୍ଡି ଖଟା ହେଇ ସାରିଲା ପରେ ଇଟା ମୁଇଁ କିନି ଅଟା ଇଟା ପିସେଇକେ କହିଥିଲି, ତ ସେଟାକେ ରୁକୁଛେଁ। ଆଉ ଭଲେ କିନି ମୁଇଁ ପାଏନ୍ ଆସବାର୍ ଆଘନୁ ଦିନେଟେ ଖରା କଲା ଯେ ମୁଇଁ ମୋର୍ ଗହମକେ ଧୁଇ ଦେଇଥିଲି, ନାଇଁ ତ କିନି ଅଟା ଲାଗି ଗୁଲଗୁଲା ହେବାର୍କେ ପଡ଼ିଥିତା ଇହାଦେ। ତ ହେଥିର୍ଲାଗି କିନି ଖରା ଯେତେବେଲେ ଥିସି କିନି ଯାହା ବି ଆମକୁ ଧୁଇବାର୍ କଥା କିନି ଧୁଇକିରି ଥୁଇ ନେବାର୍ କଥା। ଆଉ ମୋର୍ ଶାଶ୍ କହୁଥିଲେ କି ଖରା ଦଉଛେ ଧୁଇ ପକା ବୋଲି, ହେଲେ ମୁଇଁ ନା ବିତବିତାଲି ଟିକେ, ଆଉ ଟାଇମ୍ ବି ନା ମିଲବାର୍, କାଁ କରବ ହେଲେ, ତ ହେଥିର୍ଲାଗି ନା କରି। ତ ଦେଖୁନ୍, ଅଟା ଭରି ଭୁରା ସାରଲି, ତାପରେ ନାସ୍ତା କଲା ଖୁରିକିନା, ରନ୍ଧା ବଢ଼ା କଲା ଖୁରିକିନା ସବୁ ଗଦା ହେଇଥିଲା। ତ ଏତ୍କିଟା ଯଦି ମୁଇଁ ଇହାଦେ ଗଦେଇ ନେମି ନା ହେଲେ ଖାଇବାର୍ ତକ୍କେ ନା ହେଲେ ଫେର୍ ଖଟ୍ ଥି ଖଟେ ଖୁରିକିନା ହେଇଯିବା। ଆଉ ଖଟ୍ ଥି ଖଟେ ଆଉ ଗମଲା ଥି ଦୁଇ ଗମଲା। ତ ହେଥିର୍ଲାଗି କିନି ମୁଇଁ ଭାବଲି କି ଚାଲ, ଏଇ ସବୁବେଲେ ହିଁ ଭାବସିଁ କାଣା କର୍ସି, ପ୍ରାୟ ଟାଇମ୍ କିନି ମୁଇଁ ରାନ୍ଧି ବାଢ଼ି ସାର୍ସି, ହେଲେ ନାସ୍ତା କରିକିନା ଆଉ ରନ୍ଧା କରିକିନା ସାଙ୍ଗେ ମିଶେଇକରି ମାଞ୍ଜି ଧୁଇ ଦେସି, ହେଲେ କିନି ଟିକେ ଫୁର୍ସତ୍ ହେସି। ଆଉ ତାପରେ ଖାଇବାରଟା କାଣା ଖଣେ ଖଣେ ବାହାରସି ଦୁଇ ଲୋକର୍, ଆଉ ତାପରେ ସେଟାକେ ମୁଇଁ ମାଞ୍ଜି ଦେସି ଫଟ୍ନୁ। ଆଉ କଢ଼େଇ ଡେଚ୍କି ସବୁ ଖାଲି କରିଦେସି, କୁକର୍ ଦାଏଲ୍ ଯାହା ଯାହା ଥିସି ସବୁ ଖାଲି କରିଦେସି ଆଉ ମାଞ୍ଜି ଦେସି ଖୁରିଗିନାକେ, ହେଲେ ସୁବିଧା ହେସି। ସବୁ ଲେଡ଼ିଜ୍ ମାନଙ୍କୁ କରବାର୍ କଥା, ସୁବିଧା ଏଇଟା। ତ ଦେଖୁନ୍, ଇନ ଖୁରିଗିନା ମାଞ୍ଜି ଦଉଛେଁ। ଆଉ ଇଟା ମାଞ୍ଜି ଧୁଇକିରି ଆସିକିରି ମୋର୍ ରସଗୁଲ୍ଲାକେ ଆପଣମାନଙ୍କୁ ଦେଖଉଛେଁ ମୁଇଁ। ତ ଦେଖୁନ୍, ଏଥିର୍ କଲର୍ ଟିକେ ଅଲଗା କଲର୍ ଆସିଛେ, ବ୍ରାଉନ୍ କଲର୍। ଆଉ ଏଥିକିନି ମୁଇଁ ଗୁଡ଼ ଟିକେ ବି ପକେଇଥିଲି, ଟିକେ ବାକିର୍, ବେଶୀ ନାଇଁ, କଲର୍ ଆଇବା ବୋଲିକରି। ଆଉ ଚିନିର ଯେନ୍ କରିଥିଲି ହେଟା ଯଦି ଆପଣମାନଙ୍କୁ ଇ କଲର୍ଟା ଭଲ୍ ଲାଗୁଛେ ବେଲେ ଆପଣମାନେ ହେନ୍ତା କରିପାରବେ। ଯଦି ଇ କଲର୍ ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବା ବେଲେ କିନି ଆପଣମାନେ ବିନା ଚିନି, ମାନେ ଚିନି ଆଉ ଘି ଯେନ୍ ମୁଇଁ କଲି ହେନ୍ତା ନା କରବେ। ଦେଖୁନ୍, କେତେ ବଢ଼ିଆ ରସ୍ ବି ପିଇଛେ, କେତେ ସୁନ୍ଦର ରସ୍ ବାହାରୁଛେ ଦେଖୁନ୍ ଭିତରୁ। ତ ଏନ୍ତା କରିକିରି ଆପଣମାନେ ବନାବେ ଆଉ ମସ୍ତ ଖାଇବେ। ଆଉ ଇଟା ହଉଛି ମୋର୍ ରଥଯାତ୍ରା ଲାଗି ରସଗୁଲ୍ଲା। ଆଉ ଗୋଟେ ଯୋଡ଼େ ମିଠାର ରେସିପି ବି ମୁଇଁ ସେୟାର କରବି ଆପଣମାନଙ୍କୁ। ଆଉ ଇଟା ତ ବଞ୍ଚଲାଟେ, ସେଟା ବାକି ମୁଇଁ ଭଲ୍ କରି କରମି। ତ ଚାଲ, ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଲାଇକ୍ଟେ ସିଓର କରବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।